ସମସ୍ତେ। ତ ଆଜି ପୁରା ଆମେ ଆସିଛୁ, ତ ଆପଣମାନେ ଦେଖିକି ଜାଣିପାରୁଥିବେ କାହିଁକି ଏତେ ଭିଡ଼ ହେଇଛି ପୁରା। ତ ଆପଣମାନଙ୍କୁ ସବୁ କିଛି
ଆମେ ଆସିଛୁ ଗୁଟିଙ୍ଗିଆ ଯାତ୍ରା ଦେଖିବାକୁ, ଆସନ୍ତୁ ସମସ୍ତେ ମିଶିକି ଦେଖିବା।
ଚାଲନ୍ତୁ ସେଇଠି ଦେଖାଇବା। ଓକେ, ତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ତ ଜାଣିପାରିବେ। ତ ଗାଇସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ବ୍ଲଗ୍ଟି। ତ ଏବେ ଏପଟେ ଆଣ୍ଟିମାନେ ଆସୁଛନ୍ତି, ତ ଆଣ୍ଟିମାନଙ୍କ ସହିତ ୱେଟ୍ କରୁଛୁ। ଓକେ, ତ ଆଣ୍ଟିମାନଙ୍କୁ ଟିକେ ହାଏ
ହାଏ କରିଦିଅ।
ହାଏ କରିଦିଅ, ହାଏ। ବ୍ଲଗ୍ ବନାଉଛେ ନା। ତ ଗାଇସ୍, ଆଜିର ପୁରା ଭିଡ଼ିଓଟି ପୁରା ଅଲଗା ପ୍ରକାର। ତ ଆଜି ଆମେ ଆସିଛୁ ଗୁଟିଙ୍ଗିଆ, ତ ଦେଖିପାରୁଛନ୍ତି କେତେ ମାତ୍ରା ଭିଡ଼। ତ ଆସ ଯିବା।
ଚାଲ।
ଚାଲ ଯିବା ଟିକେ। ତ କେତେ ସୁନ୍ଦର ସୁନ୍ଦର ଖେଳଣା ଏଠି ଛୋଟ ଛୋଟ ପିଲାମାନଙ୍କ ପାଇଁ ଅଣା ହେଇଛି।
ସବୁ ଦେଖାଯାଉନି। ହୋୟା ବନ୍ଦ କରିଦେଉଛି।
ନାଇଁ, ପେଟୁଆକୁ ଟିକେ ଦେଖେଇବୁ ନା?
ହାଁ?
ପେଟୁଆକୁ ଟିକେ ଦେଖେଇବୁ।
ଓ, ପେଟୁଆକୁ, ଓକେ। ପେଟୁଆକୁ ଦେଖାଇବି କି ନାହିଁ? ଛାଡ଼ ଛାଡ଼, ସେ ତ ପେଟୁଆ ଦେଖାଗଲା।
ସେମାନେ ଗଲେ କୁଆଡ଼େ? ତ ଆମର ସବୁ ଏଠି ଫ୍ୟାମିଲି ମେମ୍ବର୍ସ ଅଛନ୍ତି। ଗାଇସ୍, ଦେଖନ୍ତୁ କେତେ ମାତ୍ରାରେ ପୁରା ଭିଡ଼ ଜମିଛି ପୁରା, ବାପରେ, ଧୂଳି ଜବଳି ଉଡୁଛି ନା। ତ ମୁଁ ତ କିଛି ଦେଖି ବି ପାଉନି। ତାପରେ କ'ଣ କହିବି, ଖାଲି ମୁଣ୍ଡ ଯାକ ଖାଲି ଦେଖାଯାଉଛି ପୁରା, ଆଉ କ'ଣ କହିବି ପୁରା। ତାପରେ କ'ଣ କହିବି, ଏତେ ଭିଡ଼ ଯେ ତାପରେ ଆଗକୁ ଯିବା ପାଇଁ ବି ଆଉ ରାସ୍ତା ନାହିଁ। ତ ଦେଖିପାରୁଛନ୍ତି। ଆଇସ୍କ୍ରିମ୍ ଖାଇବୁ?
ହଁ, ଖାଇବି ମୁଁ।
ଏଇଠି ତ ବହୁତ ସୁନ୍ଦର ସୁନ୍ଦର ରିଙ୍ଗ ଯାକ ଅଛି ପୁରା। ବାଛ ବାଛ, କୋଉଟା? ସରୁ ବାଲା ନା କେମିତି ସରୁ? ବଢ଼ିଆ ସୁନ୍ଦର ସୁନ୍ଦର ଯାକ ଏଠି ଡଲ୍ ଯାକ ଅଛି ପୁରା। ପ୍ରବଳ ଭିଡ଼, ବାପରେ ବାପ। ତ ଆମେ ଟିକେ ବୁଲୁଛୁ, ମଜା ନେଉଛୁ ଟିକେ ଏବେ।
କିଣିବ କି? ସେଇଠିକି ଯିବା ସେପଟେ।
ଚାଲ ଆସେ। ଏଇଟା କ'ଣ କଦଳୀ ପେନ୍ତା ଧରିବ କି?
ନାଇଁ, କଦଳୀ ପେନ୍ତା ଆମର କିଣିବାର ନାହିଁ।
ଏଇଠି ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଯାକ ଅଛି ପୁରା। ଏଥର ଭେଣ୍ଡି ଯାକ କିଣା କହୁଥିଲି। ନାଇଁ ନାହିଁ, ଏଇଠି ଭଲ ଯାକ ନାହିଁ। ବର୍ତ୍ତମାନ ଆମେ ଆସିଛୁ ପୁରା ଇୟରିଂ। କିଣ କିଣ ଜଲ୍ଦି, କିଏ କେମିତି ଖୋଜୁଛ? କୋଉଟା ଏଇଟା ତ ବଢ଼ିଆ ସୁନ୍ଦର ସୁନ୍ଦର ଇୟରିଂ ଯାକ ଅଛି ପୁରା, ଦେଖନ୍ତୁ। ଝିଅ ସେଟା ଧରିବୁ କି? ବହୁତ ସୁନ୍ଦର ସୁନ୍ଦର ଡିଜାଇନ ଯାକ ଅଛି ଯେ, ହେଲେ ଟିକେ ବେଶୀ ବଡ଼ ବଡ଼ ହେଇଯାଉଛି। ଆଉ ଟିକେ ଛୋଟ ସାଇଜ୍ ଟିକେ ଥାନ୍ତା ଟିକେ ଜଷ୍ଟ। ହଁ, ଧର, ଯୋଉଟା ପାରୁଛୁ ସେଇଟା ଧର।
କୋଉଟା ଭଲ ଲାଗୁଛି କହ?
ଏଇଟା ଖାସ୍ ଲାଗୁଛି। ହଁ, ଭିଡ଼ ଜବଳି ହେଇଛି, ଦେଖ ଦେଖ ଗାଇସ୍, ପୁରା ଏତେ ଭିଡ଼ ମାତ୍ରାରେ ପୁରା ଚାଲି ହଉନି। ଏଇଟା ତମର।
ଏ ଛେଳି ଗୁଡ଼େ ଆସିଛି ରେ ଯାତ୍ରା ଦେଖିବା ପାଇଁ। କୁଆଡ଼େ ଯିବା?
ଆଗ କଣ କଣ ବସୁଛି ଦେଖିବା।
ଆଣ୍ଟି ମାନେ ଆସିଲେ ନା ତ?
କାହାନ୍ତି ଆସୁଛନ୍ତି?
ତ ଗାଇସ୍, ଦେଖନ୍ତୁ ଏତେ ଆଗରେ କ'ଣ ବସ। କିଏ କିଏ ହେଲା ବାଡ଼େଇଲା? କିଛି ବି ନାହିଁ ସେଲିଂ, କିଛି ହଉନି ଖାଲି। ଏଇ କେମିତି ନଉଛନ୍ତି? ବାପରେ, ବାଜିଲା କି ଝିଅ? ଜୋରେ ବାଜିଲା? ହଁ।
ଆଇନାଟା ବାଜିଲା, ଆଉ କଣ ଗୋଟେ ବାଜିଲା।
ଆଇସ୍କ୍ରିମ ଖାଇବା। ଆସ। କୋଉ ପଟେ ଯିବା?
ଆଇସ୍କ୍ରିମ ଗୋଟେ ଅଛି।
ସେଇଠୁ ଖାଇବୁ ନା ସେଇଠୁ? ସେଇଟା ବେଶୀ। ଏ ବେଣୁ, ହେଇରେ। କୁଆଡ଼େ ଗଲା ଲୋ ସେମାନେ? ଯା ଯା, କିଣିବୁ ଯା। ଯାତ୍ରାକୁ ଯାଇଥିଲି କହି ଗୋଟେ ଲେଖି। ଦେଖ ଆଣ୍ଟି ମାନେ କଣ କଣ। କେତେ ଟଙ୍କା ପଡ଼ିଲା? ଖେଳଣା କେତେ ଦେଲୁ?
20 ଟଙ୍କା।
ଆଇସ୍କ୍ରିମ୍ ଖାଇବା ପାଇଁ ଆସିଲୁ ଟିକେ ଏବେ ଆଉ। ମୁଁ ଟିକେ ଖେଳିବି ନା କଣ ଏଇଟା? ମା ମାନେ କୁଆଡ଼େ ଅଛନ୍ତି ଲୋ? ସିଆଡ଼େ ଚାଲ ଟିକେ। ନାନୀ ମାନେ କୁଆଡ଼େ ଗଲେ ଲୋ? ଦେଖ ତ। କେତେ ସୁନ୍ଦର ଲାଗୁଛି। ଆଇସ୍କ୍ରିମ୍ ବର୍ତ୍ତମାନ ନେଇକି ଆସିଲୁ, ଏବେ ଖାଇବୁ। ଗାଇସ୍, ତମ ପାଇଁ ଟିକେ ଟିକେ ଆଇସ୍କ୍ରିମ୍। ଗାଇସ୍, ଟିକେ ନାଟକ ଟିକେ ଦେଖନ୍ତୁ।
ସତେ କଣ ମୃତ୍ୟୁଞ୍ଜୟ ଶିଷ୍ୟକୁ ମହାଗ୍ରାସ କରିବାକୁ ଯକ୍ଷ ନର ବାନର ମିଳିତ ହୋଇ ସ୍ୱାର୍ଥେ କରନ୍ତି ରାବଣ ବିରୁଦ୍ଧରେ ଯାତ୍ରା।
ଆପଣ ଏ କଥା କାହିଁକି ଭୁଲି ଯାଉଛନ୍ତି ଯେ ସ୍ୱୟଂ ପରମବ୍ରହ୍ମ ଆପଣଙ୍କର ଶତ୍ରୁ ନୁହଁ। ବର୍ତ୍ତମାନ ଫେରାଇ ଯାଉଛନ୍ତି ତ ସତୀ ସୀତାଙ୍କୁ ଶ୍ରୀରାମଙ୍କ ପାଖରେ।
ଯଦି ଫେରାଇ ଦେବି ସତୀ ସୀତାଙ୍କୁ, କେଉଁ ବାହୁବଳେ ଧରି ଆଣିଅଛି ସୀତାଙ୍କୁ? ସେଇ ବାହୁରେ ବଳ ଥାଉ ଥାଉ କଣ କରିବେ ତ୍ରିଜଗତେ? କଣ କରିବେ ସର୍ବ?
ଛୁଆ ଗୋଟେ ହେଲାଣି ତାର।
ସାତ ହେଲା।
କ୍ୟାମେରା ବି ତୁଣ୍ଡ ଆଣିଲେ ତୁଣ୍ଡେଇବ।
ହଁ।
ସେଇଠି ବସିଥିବ ନା ଛୁଆ ଧରିକି।
ହଁ।
ଛୁଆ ଗୋଟେ ହେଲାଣି।
ଏ କଣ ମର୍କଟଟା ମୋର ରାଜସଭାରେ ଆସି ନିଜ ଆସନ ମାରି ବସି ପଡ଼ିଲାଣି। କିଏ ତୁମେ ବାନର?
ହଗି ହେଲା ଭଳିଆ ଚାଲୁଛି।
ଏ କଣ ହନୁମାନ? ନାଇଁ ନନ୍ଦ, ଇଏ ହନୁମାନ ନୁହେଁ, ଇଏ ଦୁଇ ବାନର। ମୋ ଅଙ୍ଗଦ, କେଉଁ ଅଙ୍ଗଦ?
କିଷ୍କିନ୍ଧାର ବାନର ବାଳିପୁତ୍ର ଅଙ୍ଗଦ।
କୋଉ ବାଲି?
ବାଳି ତୋତେ ନେନା।
ବାଲି। ମନେ ପଡ଼େ ତାକୁ। ମୋ ଆଉ ବାଲି ବିଷୟରେ ସବୁ କଥା ମନେ ପଡ଼େ। ବାନରଟା ବହୁତ ଶକ୍ତିଶାଳୀ।
କଣ? ପତ୍ର ତ ପାଠ କଲ, ଏବେ କୁହ ଦାନବ, ତୁମର କି ଉତ୍ତର ନାହିଁ? ମୁଁ ମୋ ପ୍ରଭୁଙ୍କ ନିକଟକୁ ଯିବି।
ଉତ୍ତର ଚାହୁଁ? ଏଇ ଦେ, ତମ ପ୍ରଭୁ ପଠାଇଥିବା ପତ୍ରକୁ ମୁଁ ପଢ଼ ମୋର ଉତ୍ତର।
ଆଉ ଏହାର ଉତ୍ତର ମୁଁ ଏଇ ରାଜସଭା, ରାଜ ଦରବାର ଆଉ ରାଜ ସିଂହାସନକୁ ମନାଘାତ କରେ।
ଏ କଣ? ବାନରର ପଦାଘାତରେ ରାଜସଭା କମ୍ପି ଉଠିଲା। ରାଷ୍ଟ୍ରପତିର ମତର ମୁକ୍ତ
କାଇଁରେ ତାର ମୁଣ୍ଡ ନାହିଁ ଚୁଟି ରାବଣର, କାଇଁ କୁଆଡ଼େ ଗଲା? ହାଁ? ତଳକୁ ସିଆଡ଼େ ଗଲା।
ପକେଇ ଦେଇଛି।
ରାବଣର ଚୁଟି ପଡ଼ିଗଲା ତଳେ।
ତୁମେ ଯାଅ।
ଆସ ଆସ ବୀରବାବୁ, ଆସ, ମୋ ବାମ ପାଦ ଧରିଲ, ଏବେ ଡାହାଣ ପାଦ ଧର।
ଭଲ ହେଲା ଲୋ ବାବୁ ପହଞ୍ଚିଲେ।
କୁଆଡ଼େ? ବର୍ତ୍ତମାନ ଯାତ୍ରା ଶେଷ ହେଲା, ଏବେ ଆମେ ଘରକୁ ଯାଉଛୁ, ସନ୍ଧ୍ୟା ହେଇ ଆସିଲାଣି। ଚିଙ୍ଗିଡ଼ି ମାଛ କୁଆଡ଼େ ଗଲେ? ଦେଖ, ଯାତ୍ରା ଦେଖିଲେ ଆମର ଚାଚାରିକା ଚକୋଲେଟ ନାହିଁ, କିଛି ନାହିଁ, ହେଲେ ଜାଣିନି କହୁଛନ୍ତି। ଇମାନେ ପୁରା ଯାତ୍ରା ଚକୋଲେଟ।
କେନ୍ତିରା ଯାତ୍ରା ଚକୋଲେଟ ମୁଁ ଜାଣିନି।
ହ୍ୟାଲୋ ଗାଇସ୍, ଆଜିର ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ତ ଗାଇସ୍, ଆଜିର ବ୍ଲଗ୍ ପୁରା ଧୁମଧାମ ଥିଲା, ଯାତ୍ରା ବ୍ଲଗ୍ଟା। ତ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଏବେ ଆମେ ଘରକୁ ଯିବୁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବାର ଅଛି। Bye bye, tata.